ତ ମୋର ସବୁ କାମ ତ ସରିଗଲାଣି। ତ ଏବେ ମୁଁ ଫୁଲ ତୋଳିକି ନେଇକି ଆସିଲି। ତ ଚାଲ, ପୁଅ ଶୋଇଛି, ପୁଅକୁ ଡାକିକି ଉଠେଇବା। ଆଉ ତାକୁ ଉଠେଇନି, ଘରର ବିଛଣା ପତ୍ର ଉଠେଇକିନି ତାପରେ ଗାଧେଇବାକୁ ଯିବା। ବାବାରେ, ଏ ବାବା, ଉଠିଲୁ? ଉଠୁ, ଉଠୁ, ଉଠୁ। ସେ ଉଠିଲାଣି, ଏଇ ଉଠିଲା, ଦେଖ ଦେଖ, ସେ ହାଏ କହିଦଉଛି। ଆଉ ସେ ତ ଏବେ ଉଠିଲା, ତାକୁ ନେଇକି ବିଛଣା ପତ୍ର ଉଠେଇକିନି ତାକୁ ନେଇକି ବ୍ରସ୍ କରେଇବି। ବ୍ରସ୍ କରେଇ ଦେଇକିନି ତାପରେ ମୁଁ ଯିବି ଗାଧେଇବାକୁ। ଗାଧେଇକି ଆସିକି ପୂଜା କରିବା, ପୂଜା କରିକିନି ରୋଷେଇବାସ କରିବା। ତ ମୁଁ ଗାଧେଇକି ଆସିକି ଦେଖାଉଛି ତମକୁ ମୁଁ କ'ଣ କ'ଣ ସବୁ କରୁଛି। ତ ମୁଁ ତ ଏବେ ଖାଇଦେଲି। ଟିକେ ଚା ପିଆ ଟିକେ ଥିଲା, ଚା ଟିକେ ମୁଢ଼ି ପକେଇଦେଲି। ତାପରେ ପୁଅ ତାର ସେ ଖାଇଦେଲା। ସେ ସବୁବେଳେ ଛତୁଆ ଖାଏ, ତ ସେ ଆଜି ଖାଇଲା, କହିଲା ମୁଁ ଇଟିଲି ତରକାରୀ ଖାଇବି। ସେ ତାର ଇଟିଲି ତରକାରୀ ଆଣିକି ଖାଇଲା। ଖାଇଦେଇକିନି ତାପରେ ମୁଁ ମୋର ରୁଟି ଆଉ ଚା ସହିତ ମୁଢ଼ି ପକେଇକି ଖାଇଦେଲି। ଖାଇଦେଇକି ଯିବି କପଡ଼ା ସଫା କରିବି। ସଫା କରିକି ଆସିଲେ ଭାତ ବସେଇବା। ଭାତ ବସେଇକି ଚୁଲିରେ ଭାତ ବସେଇବି। ଆଉ ତ ଏବେ ପଣା ଫଣା ଦେଇକି ପଳେଇ ଆସିଲି, ପୂଜା ବି କରିଦେଲି। ଏବେ ଚା ନେଇ ଆସିଛି, ଚା ଆଉ ବାସି ରୁଟି ନେଇ ଆସିଛି। ତ କାହିଁକିନା କାଲି ରୁଟି କରିଥିଲି ନା, ତ ରୁଟି କରିଥିଲି ଯେହେତୁ ଥିଲା, ତ ମୋତେ ବି ବାସି ରୁଟି ଖାଇବା ପାଇଁ ବହୁତ ଭଲ ଲାଗେ। ବାସି ରୁଟିରେ ବି ଖାଇଲେ ବହୁତ ଭଲ ଦେହ ପାଇଁ। ତ ସେଥିପାଇଁ ଚା ଆଉ ବାସି ରୁଟି ଖଣ୍ଡେ ନେଇ ଆସିଛି। ତ ଏବେ ଖାଇଦେବି, ଚାଲ ଖାଇଦେବା। ଦେଖନ୍ତୁ, ମୁଁ ଏଠି ଚୁଲିରେ ତ ଭାତ ବସେଇ ଦେଇଛି। ସଫା କରିକି ଆସିକିନି ଭାତ ବସେଇଦେଲି। ଭାତ ବସେଇ ଦେଇକିନି ଆସିକି ଏଠି ଶାଗ ବାଛୁଛି। ଶାଗ ଆଜି କରିବି, ଶାଗ ପୋଟଳ ଆଳୁ ତରକାରୀ କରିଦେବି, ଶାଗ ଭାଜିଦେବି, ବାଇଗଣ ଭାଜିଦେବି। ଖାଇ ଖୁଆ ଦେଇକି ଆଜି ଟିକେ ମାର୍କେଟ ଯିବାର ଅଛି।
ମାର୍କେଟ।
ତ ମାର୍କେଟ ଯିବି। ଭାତ ଚୁଲି ଧୂଆଁ ହେଲାଣି ବାବା, ଚୁଲି ଫୁଙ୍କିଦେବା। ତ ଚୁଲି ତ ଧୂଆଁ ହେଇଗଲାଣି, ଫୁଙ୍କିଦେବା। ତ ଚୁଲି ଜଳିଗଲା। ତ ମୁଁ ଗାଧେଇ ଗୁଧେଇକି ତ ଆସିସାରିଲିଣି। ଗାଧେଇକି ଆସିକିନି ତ ପୂଜା କରିସାରିଲିଣି। ତ ଦେଖନ୍ତୁ, ମୁଁ ପୂଜା ବି କରିସାରିଲିଣି। ପୂଜା କରିସାରିକିନି ତ ଏବେ ଯିବି ପଣା ଦେବି। ଆଜି ମଙ୍ଗଳବାର। ଏଇଠି ମୁଁ ଫୁଲ ରଖିଛି, ରଖିକି ଯାଇକି ପଣା ଦେବି। ଏବେ ଯାଉଛି ପଣା ଦେବି।